ହ୍ୟାଲୋ ଭିଉଅର୍ସ, ବଲିଉଡ ଦୁନିଆର ଅପଡେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କିଙ୍ଗ ଖାନ୍ ଶାହରୁଖ ତାଙ୍କ ପିଲାମାନଙ୍କୁ ସବୁବେଳେ ଭଲ ସଂସ୍କାର ଦେବା କଥା ସମସ୍ତେ ଜାଣନ୍ତି। ସେ କେବଳ ଜଣେ ଭଲ ବାପା ନୁହନ୍ତି, ସେ ପିଲାଙ୍କର ଜଣେ ଭଲ ବନ୍ଧୁ ମଧ୍ୟ। କିନ୍ତୁ ଯେତେବେଳେ ପିଲାଙ୍କୁ ଶାସନ କରିବାର ପାଳି ଆସେ, ସେ ବହୁତ ଶକ୍ତ ମଧ୍ୟ ହୋଇପାରନ୍ତି। ସେ କଥା ସେ ପ୍ରମାଣିତ କରିଛନ୍ତି। ନିକଟରେ ଶାହରୁଖ ନିଜ ପୁଅ ଆର୍ୟନ ଓ ଆବ୍ରାମଙ୍କୁ କହିଛନ୍ତି, ଯଦି ଉଭୟଙ୍କ ମଧ୍ୟରୁ କେହି ବି ଝିଅଙ୍କୁ ଦୁଃଖ ପହଞ୍ଚାଇବେ, ସେ ସେମାନଙ୍କୁ ବିଲକୁଲ କ୍ଷମା କରିବେ ନାହିଁ। ଏପରିକି ଶାହରୁଖ ସେମାନଙ୍କ ମୁଣ୍ଡ କାଟିଦେବେ ବୋଲି ମଧ୍ୟ କହିଛନ୍ତି। ପ୍ରକୃତ କଥା ହେଲା, ଶାହରୁଖ ଫେମିନା ମ୍ୟାଗାଜିନ୍ର ଏକ ସାକ୍ଷାତକାରରେ କହିଛନ୍ତି, ତାଙ୍କ ମତରେ ଘରେ ନିଜର ମା, ଭଉଣୀ ଓ ଗର୍ଲଫ୍ରେଣ୍ଡ ସାମ୍ନାରେ ବିନା ସାର୍ଟରେ ବୁଲିବା ବିଲକୁଲ ଠିକ୍ କଥା ନୁହେଁ। ଏଥିପାଇଁ ସେ ଆର୍ୟନକୁ ସବୁବେଳେ ଟି ସାର୍ଟ ପିନ୍ଧିବାକୁ କୁହନ୍ତି। ଶାହରୁଖଙ୍କ ଏପରି କଥାରୁ ଜଣାପଡ଼ୁଛି ସେ ମହିଳାଙ୍କୁ କେତେ ସମ୍ମାନ ଦିଅନ୍ତି ଏବଂ ଏହି ସଂସ୍କାର ମଧ୍ୟ ସେ ତାଙ୍କ ପିଲାମାନଙ୍କୁ ଦେଉଛନ୍ତି। ନିକଟରେ ବାଙ୍ଗାଲୁରୁରେ ହୋଇଥିବା ଅସଦାଚରଣକୁ ନେଇ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଥିଲେ ଶାହରୁଖ ଏବଂ ଏପରି ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରିଥିଲେ। ତେବେ ବଲିଉଡର ଆଉ କିଛି ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV bureau.